ବିଭିନ୍ନ ସଂଖ୍ୟାଲଘୁ ଧର୍ମାନୁଷ୍ଠାନର ବିକାଶ ପାଇଁ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ବିଭିନ୍ନ ସଂଖ୍ୟାଲଘୁ ଧର୍ମାନୁଷ୍ଠାନର ଉନ୍ନତିକରଣ ପାଇଁ ପାଖାପାଖି 16 କୋଟି ଟଙ୍କା ମଞ୍ଜୁର କରିଛନ୍ତି ନବୀନ ପଟ୍ଟନାୟକ, ଯାହା ବର୍ତ୍ତମାନ ଏକ ବଡ଼ ଖବର କହିପାରିବା। ସ୍ୱତନ୍ତ୍ର ସମସ୍ୟା ପାଣ୍ଠି ଦ୍ୱାରା ଏହି ଅର୍ଥ ଯୋଗାଇ ଦିଆଯିବ ଏବଂ ନିଷ୍ପତ୍ତି ଅନୁଯାୟୀ ଯେଉଁ ବିଭିନ୍ନ ରହିଛି ମସଜିଦ୍, ତା ସହିତ ବିଭିନ୍ନ ଯେଉଁ ରହିଛି ସଂଖ୍ୟାଲଘୁର ଧର୍ମାନୁଷ୍ଠାନ, ତାର ବିକାଶ କରିବା ପାଇଁ ଏକ ବିସ୍ତୃତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ନିଷ୍ପତ୍ତି ଅନୁଯାୟୀ ସତ୍ୟନଗର ଯୀଶୁଖ୍ରୀଷ୍ଟ ଏବଂ ମଦର ମେରି ଭୁବନେଶ୍ୱର କ୍ୟାଥଲିକ୍ ଚର୍ଚ୍ଚକୁ 2 କୋଟି ଟଙ୍କା, ତା ସହିତ ଭୁବନେଶ୍ୱର 4 ନମ୍ବର କ୍ୟାପିଟାଲ ମସଜିଦକୁ 2 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା ବେଳେ କଟକ ମିଶନ ରୋଡ ସ୍ଥିତ କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ, ତା ସହିତ ବିଭିନ୍ନ ଯେଉଁ ରହିଛି ମସଜିଦ ଗୁଡ଼ିକର ବିକାଶ ପାଇଁ 2 କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି ନବୀନ ପଟ୍ଟନାୟକ। ସେହିପରି କେନ୍ଦ୍ରାପଡ଼ାର ବିଭିନ୍ନ ଯେଉଁ ରହିଛି ମସଜିଦ, ସମ୍ବଲପୁରର ମସଜିଦ, ତା ସହିତ ଭଦ୍ରକର ମସଜିଦର କିଭଳି ଭାବରେ ବିକାଶ କରାଯିବ ତା ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 16 କୋଟି ଟଙ୍କାର ମଧ୍ୟ ଏକ ସ୍ୱତନ୍ତ୍ର ମଧ୍ୟ ପ୍ୟାକେଜ ଘୋଷଣା କରିଛନ୍ତି। ସ୍ୱତନ୍ତ୍ର ସମସ୍ୟା ପାଣ୍ଠି ଦ୍ୱାରା ଏହି ଅର୍ଥ ରାଜ୍ୟ ସରକାର ଯୋଗାଇ ଦିଆଯିବେ। ଅନ୍ୟପଟେ ନବୀନ ପଟ୍ଟନାୟକ ମନ୍ଦିରର ବିକାଶ କରିବା ପାଇଁ ବଡ଼ ପ୍ୟାକେଜ ଘୋଷଣା କରିଥିଲେ। ଗୋଟିଏ ପଟେ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଥିଲା, କୋଣାର୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ, ଲିଙ୍ଗରାଜ ପାଇଁ ସ୍ୱତନ୍ତ୍ର ପ୍ୟାକେଜ, ତାରାତାରିଣୀ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରାଯାଇଥିଲା। ଏହାରି ଭିତରେ ନବୀନ ପଟ୍ଟନାୟକ ବିଭିନ୍ନ ଧର୍ମାନୁଷ୍ଠାନ କିଭଳି ଭାବରେ ବିକାଶ ହୋଇପାରିବ ସେ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ 16 କୋଟି ଟଙ୍କାର ଅର୍ଥରାଶି ମଧ୍ୟ ମଞ୍ଜୁର କରିଛନ୍ତି।